ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କୁ ଦର୍ଶନ ଦେବେ ଭଗବାନ। ପୁରା କେଦାରନାଥ ଆଜି ଜନସମୁଦ୍ର। ଲମ୍ବା ଲାଇନରେ ଶ୍ରଦ୍ଧାଳୁ। ଅପେକ୍ଷାର ଅନ୍ତ ଘଟିବ, ଭଗବାନଙ୍କ ଦୁଆର ଖୋଲିବ। ଭକ୍ତଙ୍କ ଆଖିରେ ପଲକ ପଡୁନି, କେମିତି ବା ପଡ଼ିବ? ଦୀର୍ଘ 2 ବର୍ଷ ପରେ ଭଗବାନଙ୍କ ଆଖିରେ ଆଖି ମିଶାଇବ ଭକ୍ତ। ମନରେ ଭକ୍ତିଭାବ, ହାତରେ ପୂଜା ଥାଳି ଧରି ଲମ୍ବା ଲାଇନରେ ଚାତକ ଭଳି ଚାହିଁ ରହିଛନ୍ତି ଭକ୍ତମାନେ। ଏ ହେଉଛି ପ୍ରଭୁ କେଦାରନାଥଙ୍କ ଭକ୍ତଙ୍କ ଅତୁଟ ବିଶ୍ୱାସ। ମେ 6ରୁ ଫିଟିବ କେଦାରନାଥଙ୍କ ପହଡ଼। ବାବାଙ୍କୁ ଦେଖିବାକୁ କାହିଁ କେତେ ଦୂରରୁ ହଜାର ହଜାର କିଲୋମିଟର ଯାତ୍ରା କରି ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ସନ୍ତୁଳି ହୋଇ ଦୀର୍ଘ 2 ବର୍ଷ ହେବ ଭକ୍ତମାନେ ଦୂରେଇ ରହିଥିଲେ। ଯେତେବେଳେ ଭକ୍ତ ଜାଣିଲେ ଖୋଲୁଛି କେଦାରନାଥଙ୍କ ପହଡ଼, କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ହଜାର ହଜାର ଭକ୍ତ। 500 ହେଉ କି 5000 କିଲୋମିଟର ହେଉ, ଭକ୍ତଙ୍କୁ କିଛି ବି ଫରକ ପଡୁନି। କେବଳ ଗୋଟିଏ ଇଚ୍ଛା, ଏଥର ବାବାଙ୍କ ଦର୍ଶନ କରିବେ। ଦୀର୍ଘ ମାସର ବ୍ୟବଧାନ ପରେ ଆଜି ବାବାଙ୍କ ପଞ୍ଚମୁଖୀ ସାବରୀ ଗୌରୀ କୁଣ୍ଡରୁ ବାହାରି କେଦାରନାଥ ଧାମ ପହଞ୍ଚିଛି। ଏହି ଯାତ୍ରାରେ ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଥିଲା ଯେ ଗୌରୀ କୁଣ୍ଡରୁ କେଦାରନାଥ ଧାମ ପର୍ଯ୍ୟନ୍ତ 21 କିଲୋମିଟର ରାସ୍ତାରେ ପିମ୍ପୁଡ଼ିଟେ ବି ଯିବାକୁ ବାଟ ନଥିଲା। ବାବାଙ୍କ ଦର୍ଶନ ଲାଗି ରୁଦ୍ରପ୍ରୟାଗରେ ଭକ୍ତଙ୍କ ସମାଗମ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଆଖପାଖ ଅଞ୍ଚଳରେ ହୋଟେଲରେ ରହିବାକୁ ଜାଗା ଥିଲା ନା ରାସ୍ତା କଡ଼ରେ ଟେଣ୍ଟ ଲଗାଇବାକୁ। ଭକ୍ତଙ୍କ ଭିଡ଼ ଯୋଗୁଁ ହୋଟେଲମାନଙ୍କର ଭଡ଼ା 30% ପର୍ଯ୍ୟନ୍ତ ବଢ଼ିଯାଇଛି। ରହଣି ପାଇଁ ଜାଗା ନ ପାଇ ଖୋଲା ଆକାଶ ତଳେ ହାଡ଼ କମ୍ପି ଯାଉଥିବା ଥଣ୍ଡାରେ ସେମିତି ରାତି ବିତାଉଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 2 ବର୍ଷ ପରେ ଶୁକ୍ରବାର ଖୋଲିବାକୁ ଯାଉଛି କେଦାରନାଥଙ୍କ ଧାମ। ଭକ୍ତଙ୍କ ସମାଗମକୁ ନଜରରେ ରଖି ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଚାରିଧାମର ଗୋଟିଏ କେଦାରନାଥ ହୋଇଥିବା ବେଳେ ଭକ୍ତଙ୍କ ଉତ୍ସାହ ସହ ଆଗମନ ସ୍ୱାଭାବିକ। ହେଲେ ଆସୁଥିବା ବର୍ଷା ଋତୁ ସାଙ୍ଗକୁ କେଦାରନାଥର ମାଟି କାଦୁଆ ରାସ୍ତା ଭକ୍ତଙ୍କ ଉତ୍ସାହକୁ ଫିକା ନ କରିଦେଉ। Bureau report, Odisha Reporter.